ଏଭ୍ରିୱାନ୍, ଆଜି ମୁଁ ତୁମମାନଙ୍କୁ କ୍ଲାସ୍ 10ର କିଛି କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରୁଛି। ତୁମମାନେ ଦେଖ, ପ୍ରଶ୍ନର ଉତ୍ତର ଗୁଡ଼ାକ ଏକ୍ସପ୍ଲେନ୍ କରାହେଇଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନେ ବୁଝିପାରିବ। ଏଇଟା ଦେଖ, 2A ଲେସନ୍ର 2 ନମ୍ବରର VI ବିଟ୍ଟା, 2 ନମ୍ବରର VI ବିଟ୍ଟା। ଏଠି ଆମକୁ କ'ଣ କୁହାହେଇଥିଲା ନା ଗୋଟେ ସମୀକରଣ ଦିଆହେଇଛି। ଦେଖ, ଏ ସମୀକରଣଟାରେ ଆମକୁ କେ ମାନେ ଏକ୍ସର ଗୋଟେ ମାନ ଦିଆହେଇଥିଲା। ତ ଏକ୍ସରେ ଆମେ କେତେ ଦିଆହେଇଥିଲା? ଏକ୍ସର ଗୋଟେ ମାନ 3 ଦିଆହେଇଥିଲା। ତ 3 ୟୁଜ୍ କରିଦେବା, ଦେଇକି ଆମେ କେଟା ବାହାରିବା। କେତେ ବାହାରିବ? 5 ବାହାରିବ। ପ୍ରୋସେସ୍ କ'ଣ ତୁମମାନଙ୍କ ସାମ୍ନାରେ କରାହେଇଛି, ଠିକ୍ ଅଛି। ନେକ୍ସଟ ଦେଖ, VII ବିଟ୍ଟା 2 ନମ୍ବରର। ଏଇଟା ଯେଉଁ ଆମେ କରୁଛନ୍ତି 2A ଲେସନ୍ର କିଛି ପ୍ରାକ୍ଟିସ୍ କରୁଛନ୍ତି, ହେଲା। ଏଇଠି କ'ଣ ଦିଆହେଇଥିଲା? ଗୋଟେ ସମୀକରଣ ଦିଆହେଇଥିଲା ଆଉ ସେ ସମୀକରଣର ମୂଳଦ୍ୱୟର ସ୍ୱରୂପ ଦିଆହେଇଥିଲା ଯେ ହେଉଛି ବାସ୍ତବ ଓ ସମାନ। ତ ବାସ୍ତବ ଆଉ ସମାନ ହେଲେ ପ୍ରଭେଦକ ଡି କ'ଣ ହେବ? 0 ହେବ। ସେଠି କ'ଣ ହେବ? B square minus 4 ଏସିଟା, ଡି ମାନେ କ'ଣ? B square minus 4 AC, ଏଇଟା 0 ହେବ। ଭ୍ୟାଲ୍ୟୁ ଗୁଡ଼ାକ ଆମେ ସବଷ୍ଟିଚ୍ୟୁଟ୍ କଲେ କେର ଭ୍ୟାଲ୍ୟୁଟାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ଠିକ୍ ଅଛି। ଆଶା କରିବି ତୁମମାନେ ଏଇଟା ବି ବୁଝିପାରିଥିବ। ତାପରେ ଏଠି 3 ନମ୍ବରର ଭି ବିଟ୍ଟା ଦିଆଗଲା। ଏଠି କୁହାହେଇଛି ଯେ ହେଉଛି ଆମକୁ ମୂଳଦ୍ୱୟର ଯୋଗଫଳ ବାହାରିଥାଏ, ମାନେ ଆଲଫା ପ୍ଲସ୍ ବିଟା ବାହାର କରିବୁ ଆମେ। ତ ଆମେ କି କଲେ? ସମୀକରଣଟା ଲେଖିଲେ, ଏଇଟା 1/4 ଲେଖା ହେଇଛି। ତାପରେ ଏଠି ଫୋର୍ଟା ଲସାଗୁ ନେଇଗଲେ, ଫୋର୍ଟା ଲସାଗୁ ନେଇଗଲେ 16 x square minus 8 x plus 1 equal to 0 ହେଲା। ତାପରେ ଦେଖ, ଉତ୍ତରଟା ଏଠି ଲେଖିଦେଇଛେ ଏପଟେ, 16 x square minus 8 x plus 1 equal to 0 ହେଲା। ତ ଏ କେତେ? 16। ବି କେତେ? -8। ଆଉ ସି କେତେ? 1। ତ ଆମକୁ ମୂଳଦ୍ୱୟର ଯୋଗଫଳ ପଚରା ଯାଇଥିଲା, ମାଇନସ୍ ବି ବାଇ ଏ। ତ ଏଇଟା ହେବ 8/16 ବା 1/2 ହେବ। ଏଇଟା ବୁଝିପାରିଥିବ। ତାପରେ ଦେଖ, VI ବିଟ୍ଟା। ତ ଆମକୁ ସମୀକରଣ ଗୋଟେ ଦିଆହେଇଥିଲା ଆଉ ସେଠି ପଚରା ଯାଇଥିଲା 1 ବାଇ ଆଲଫା ଆଉ 1 ବାଇ ବିଟାର ମାନ କ'ଣ ହେବ। ତ କ'ଣ ହେବ ଏଇଟା? 1 by alpha 1 by ବିଟାର ଭ୍ୟାଲ୍ୟୁଟା ହେବ। ଦେଖ, ଯଦି ଏଠି ଲସାଗୁ ଯିବ ଆଲଫା ଆଉ ବିଟାର, ଆଲଫା ବିଟା ଯିବ ଲସାଗୁ, ତାପରେ ବିଟା ପ୍ଲସ୍ ଆଲଫା ହେବ। ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ସେଇଆ। ତ ମୂଳଦ୍ୱୟର ଯୋଗଫଳଟା ମାଇନସ୍ ବି ବାଇ ଏ ହୁଏ, ଡିଭାଇଡେଡ଼ ବାଇ ମୂଳଦ୍ୱୟର ଗୁଣଫଳଟା ସି ବାଇ ଏ ହୁଏ। ଏ ଏ କ୍ୟାନସଲ୍ ଆଉଟ୍ ହେଇଯିବ, ତ ମାଇନସ୍ ବି ବାଇ ସି ରହିବ। ତ ସମୀକରଣଟା ଦିଆହେଇଥିଲା ସେଠି ମାଇନସ୍ ବି କେତେ ହେବ? 3, ମାନେ -3 ହେବ। ଆଉ ସିଟା କେତେ ହେବ? 7 ହେବ। ତ ଆନ୍ସର୍ କ'ଣ ହେଲା? ବି ଅପସନ୍ ଦିଆହେଇଥିଲା ଏଠି। ଆନ୍ସର୍ କ'ଣ ହେଲା? ବି -3/7 ହେଲା। VII ବିଟ୍କୁ ଦେଖ। VII ବିଟ୍ରେ ଆମକୁ ସମୀକରଣରେ ମାନେ ଗୋଟେ ସମୀକରଣ ଗଠନ କରିବା ପାଇଁ ପଡ଼ିବ କୁହାହେଇଥିଲା। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁଟା 4 ଆଉ ଆଲଫା ଇଣ୍ଟୁ ବିଟାଟା ହେଉଛି 5/2 ଦିଆହେଇଥିଲା। ତ ଆମେ ସମୀକରଣ ଗଠନ କରିବାର ସୂତ୍ରଟା କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ। ବହିରେ ଲେଖା ହେଇଛି ଏଇଟା ଦେଖିବ, x square minus alpha plus beta into x plus alpha into beta equal to 0। ଏଇଟା ହେଉଛି ସମୀକରଣଟା ଗଠନ କରିବାର ସୂତ୍ରଟା। এই ସୂତ୍ରଟା ବହୁତ ଥର ପରୀକ୍ଷାରେ ଆସିଛି, ତେଣୁକରି ମନେ ରଖିବ ତୁମମାନେ। ଦେଖ, ଏଠି ତାର ଭ୍ୟାଲ୍ୟୁ ଗୁଡ଼ାକ ଆମେ ପକାଇବା। ଏଠି କ'ଣ ହେଲା? ଏକ୍ସ ସ୍କୋୟାର ଆଉ ମୂଳଦ୍ୱୟର ଯୋଗଫଳଟା କେତେ ଥିଲା ଆମର ଏଠି? ମୂଳଦ୍ୱୟର ଯୋଗଫଳଟା 4 ଥିଲା। ତ 4 ଥିଲା, ତ x square minus 4 x ହେଇଗଲା, କାରଣ ଆମର ଏଠି ଏଇଆ ଥିଲା। ଏଇଠି ଆମେ x square minus 4 x କରିବା ପ୍ଲସ୍ ଆଲଫା ଇଣ୍ଟୁ ବିଟା କେତେ ହେବ? 5/2। ଏଇଟା ଲେଖିଛେ ମୁଁ ସେପଟେ, ଠିକ୍ ଅଛି। ଏଠି ଲେଖା ହେଇଛି x square minus 4 x plus 5/2 equal to 0। ତାପରେ ଏଠି ଟୁଟା ଲସାଗୁ ଯାଇଛି। ଦେଖ, ଟୁଟା ଲସାଗୁ ଯାଇଛି, ତ ଏଟା କ'ଣ ହେଲା? 2 x square minus 8 x plus 5 equal to 0। ଏଇ ଟୁଟା ଜିରୋ ସାଙ୍ଗରେ ଗୁଣନ ହେଇଗଲେ ଜିରୋ ହେଇଯିବ। ତ ୟାର ଆନ୍ସର୍ଟା ବି ହେଲା। ଇଏ ଥିଲା ଆମର ଦ୍ୱିଘାତୀ ସମୀକରଣର କିଛି କ୍ୱେଶ୍ଚନ୍। ଏବେ ସମ୍ଭାବ୍ୟତାର କିଛି କ୍ୱେଶ୍ଚନ୍ ଥିଲା। ଦେଖ, ସମ୍ଭାବ୍ୟତାର କିଛି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଲେଖା ହେଇଛି। 1 ନମ୍ବରଟା କେବଳ କରାହେଇଛି। ଏଠି ପଚରା ଯାଇଥିଲା, 1 ନମ୍ବରରୁ ଫାର୍ଷ୍ଟ ବିଟ୍ର ଆନ୍ସର୍ଟା 0 ହେଲା, ସେକେଣ୍ଡ ବିଟ୍ର ଆନ୍ସର୍ଟା 1 ହେଲା। ଥାର୍ଡ଼ ବିଟ୍ର ଆନ୍ସର୍ ଦେଖ। ଥାର୍ଡ଼ ବିଟ୍ରେ ଆମକୁ ଗୋଟେ ଲୁଡ଼ୁ ଗୋଟି ଗଡ଼େଇଲେ ସାମ୍ପୁଲ୍ ସ୍ପେସ୍ ଏଇଆ ହେବ, ମଡ଼ ଏସ୍ କେତେ ହେବ? 6 ହେବ।
ଯେଉଁ ଫଳଟା ଆମକୁ ଯେଉଁ ଘଟଣାଟା କହିଥିଲା ଯେ ଫଳଟା 3ରୁ ସାନ ହେବାର ସମ୍ଭାବ୍ୟତା କେତେ? ତ ଫଳ ଇଟା କ'ଣ ହେବ? 3 କିମ୍ବା 3ରୁ ସାନ। ଏଇ ଚିହ୍ନଟାକୁ ବୁଝିପାରୁଛ ତ? 3 କିମ୍ବା 3ରୁ ସାନ। ତ 3 କିମ୍ବା 3ରୁ ସାନ ଏପଟେ ତ 1, 2, 3 ହେବ। ତ ଏଠି ମଡ଼ିଟା କେତେ ହେଇଯିବ? କେତେଟା ସଂଖ୍ୟା ଅଛି? ତିନିଟା ଅଛି। ତ ମଡ଼ିଟା 3 ହେଇଯିବ। ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କ'ଣ ହେବ? ମଡ଼ି ବାଇ ମଡ଼ ଏସ୍ ହେବ। 3/6 କେତେ ହେବ? 1/2 ହେବ। ଆଇଭି ବିଟ୍ର ଆନ୍ସର୍ଟା ପଚରା ଯାଇଥିଲା ଯେ ହେଉଛି ଜଣେ ଜିତିବାର ସମ୍ଭାବ୍ୟତା ଯଦି ଏତିକି ଅଛି, ଦୁଇ ଜଣ ଖେଳୁଛନ୍ତି, ଏ ଆଉ ବି ଦୁଇ ଜଣ। ବହିରେ କ'ଣ ଲେଖା ହେଇଥିଲା କ୍ୱେଶ୍ଚନ୍ଟା ଏଠି ଆଡ଼୍ କରିଦିଆଯିବ, ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ ତୁମମାନେ ଜାଣିପାରିବ। ଦୁଇ ଜଣ ଖେଳୁଛନ୍ତି, ଯଦି ଇଏ ଜିତିବାର ସମ୍ଭାବ୍ୟତା 0.62, ତାହେଲେ ଇଏ ହାରିବାର ସମ୍ଭାବ୍ୟତା ବି ତ 0.62 ହେବ। ମାନେ ବିର ହାରିବାର ସମ୍ଭାବ୍ୟତା, ଏର ଜିତିବାର ସମ୍ଭାବ୍ୟତା ଯେତିକି ହେବ, ବିର ହାରିବାର ସମ୍ଭାବ୍ୟତା ସେତିକି ହେବ। ବୁଝିପାରିଲ କଥାଟା? ତ ସଠିକ୍ ଆନ୍ସର୍ 0.62 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଭି ବିଟ୍ରେ ସାମ୍ପଲ୍ ସ୍ପେସ୍ ଆମର ଦୁଇଟା ଲୁଡ଼ୁ, ସରି, ଗୋଟେ କଏନ୍କୁ ଦୁଇଥର ଟସ୍ କରିବା ବା ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କରିବା। ତ ସାମ୍ପଲ୍ ସ୍ପେସ୍ ହେବ HH, HT, TH ଆଉ TT। ତ ମଡ଼ ଏସ୍ କେତେ ହେବ? ମଡ଼ ଏସ୍ ହେବ 4 ହେବ। ମଡ଼ ଏସ୍ ହେବ 4। ତାପରେ ଆମକୁ ପଚରାଯାଇଥିଲା ଅତି କମ୍ରେ ଗୋଟେ ଟି, ମାନେ ଗୋଟେ ଟି କିମ୍ବା ଗୋଟେ ଟିରୁ ଅଧିକା। ତ କ'ଣ କ'ଣ ଆସିବେ? HT, TH ଆଉ TT। ତ ମଡ଼ି କେତେ ହେଲା? 3 ହେଲା। ତ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କ'ଣ ହୁଏ? ମଡ଼ି ବାଇ ମଡ଼ ଏସ୍ 3/4 ହେବ। VI ବିଟ୍ଟା ଆମକୁ ପଚରାଯାଇଥିଲା ଯେ ଗୋଟେ ସାମ୍ପଲ୍ ସ୍ପେସ୍ ଅଛି, ସେ ସାମ୍ପଲ୍ ସ୍ପେସ୍ରେ ସବୁ ଘଟଣାଗାର ସମ୍ଭାବ୍ୟତାର ଯୋଗଫଳ କେତେ ହେବ? 1 ହେବ। ସବୁଆକୁ ମିଶାଇବ ଯଦି 1 ହେବ। ଏଟା ସବୁ ସରଳ ଘଟଣାକୁ ମିଶାଇଲେ 1 ହେବ। VII beat ଇଭେଣ୍ଟଟା ଦିଆହେଇଛି 0.05। ତ ଇଭେଣ୍ଟର ପରିପୂରକ ସେଟ୍ ମାନେ ଇ ବାର ଦିଆହେଇଛି। ଦେଖ, ଏଟା ତୁମେ ଇ ଡେସ୍ କହିପାର କିମ୍ବା ଇ ବାର କହିପାର, ଇ ବାର କହିପାର, ହେଲା ଏକା କଥା। ତ ଆମେ 1ରୁ ଯଦି ଫେଡ଼ିବା ସେଇ ଜିନିଷଟା, 1ରୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ଫେଡ଼ିବା ଯଦି ଆମେ ପାଇଯିବା 0.95 ହେବ ସଠିକ୍ ଆନ୍ସର୍। 5A ଲେସନ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆମେ ଏଇଟା ର୍ୟାଣ୍ଡମଲି କ୍ୱେଶ୍ଚନ୍ ଆନ୍ସର୍ କରୁଛନ୍, ଏମିତି ନାହିଁ ଯେ ପୁରା ସିରିଏଲି। ମୁଁ ଏକା ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦେଇଥିଲି, ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ମୁଁ ସଲ୍ଭ କରୁଛି। ତେବେ ଦେଖ, ଏଠି ସଠିକ୍ ଆନ୍ସର୍ ଗୁଡ଼ାକ ଅଛି। ଏଇଟା 5A ଲେସନ୍ର 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା। ତ ଏଠି ଆମକୁ ମାଧ୍ୟମାନ ବାହାର କରିବା ପାଇଁ କୁହାହେଇଥିଲା। ମାଧ୍ୟମାନ 5A ଲେସନ୍ର ଏଟା। ଦେଖ, ଏମିତି ଲେଖା ହେଇଥିଲା 47, 41, 47ଟା ଥରେ ଅଛି। ତ ଫ୍ରିକ୍ୱେନ୍ସି ଏମିତି 41ଟା ଥରେ, 50ଟା ଥରେ। ଏଠି ଆମେ ର୍ୟାଣ୍ଡମଲି ଲେଖିଲେ କିଛି ଅସୁବିଧା ନାହିଁ। 45ଟା ଥରେ, 48ଟା ଥରେ, ଏମିତି ସବୁଗୁଡ଼ା କେତେ ଥର ଅଛି ନା 10 ଥର ଅଛି। ଏଟା ସିଗ୍ମା ଏଫ୍ ଆମେ ଏଠି ବାହାରିବା ଲାଷ୍ଟରେ। ଆରମ୍ଭ ବିନ୍ଦୁ ଆମେ ଉପଯୁକ୍ତ ନେବା, ଯଦି ତୁମେ ଯେଉଁଟା ଚାହିଁଲେ ବି ନେଇପାରିବ, ସେମିତି କିଛି ମ୍ୟାଟର୍ ନାହିଁ। 50। ଆଉ ଆମେ ବିଚ୍ୟୁତି ବାହାରିବା। ୱାଇ ମାନେ କ'ଣ? ଏଟା ବିଚ୍ୟୁତିଟା, ଏଟା ବିଚ୍ୟୁତିଟା ହେଲା। ଏଟା ବିଚ୍ୟୁତି ଲେଖା ହେଇଛି, ୱାଇ ଲେଖିଦେଇଛ ମୁଁ, ବିଚ୍ୟୁତି ତୁମେମାନେ ଲେଖିଦେବ। ଏକ୍ସରୁ ଏକୁ ମାଇନସ୍ କଲେ ବାହାରିବ, ଏକ୍ସରୁ ଏକୁ। ତ ଦେଖ, ଏକ୍ସ କେତେ? 47ରୁ 50 ଗଲେ କେତେ ହେବ? 47ରୁ 50 ଗଲେ -3 ହେବ। 41ରୁ 50 ଗଲେ -9, 50ରୁ 50 ଗଲେ 0, 39ରୁ 50 ଗଲେ -11। ସେମିତି ଏଇଟା ଫେଡ଼ିକି ଲେଖା ହେଇଛି ଏଠି। ତାପରେ FY ବାହାର କରାହେଇଛି। FY କେମିତି ବାହାର କରିବ? ଏଫ୍କୁ ୱାଇ ସାଙ୍ଗରେ ମଲ୍ଟିପ୍ଲାଏ କରିବ, ଏଫ୍କୁ ୱାଇ ସାଙ୍ଗରେ ମଲ୍ଟିପ୍ଲାଏ କରିବ। 1କୁ -3 ସାଙ୍ଗରେ ଗୁଣନ କଲେ -3, 1କୁ -9 ସାଙ୍ଗରେ ଗୁଣନ କଲେ -9। ଏମିତି ସବୁଗୁଡ଼ା ଲେଖିଦେବ ତୁମମାନେ। ସିଗ୍ମା FY ବାହାରିବ, ମାନେ ଏଗୁଡ଼ାକୁ ମିଶେଇକି ସବୁଗୁଡ଼ା ଏଠି ଲେଖିବ, ସମେସନ୍ ଅଫ୍ FY। ତାପରେ ଯେଉଁ ଆମର ସୂତ୍ରଟା ହେବ, ମାଧ୍ୟମାନର ସୂତ୍ରଟା, ମାଧ୍ୟମାନ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ମିଶାଣ sigma FY by sigma F। ଭ୍ୟାଲ୍ୟୁକୁ substitute କଲେ 42.4 ସଠିକ୍ ଆନ୍ସର୍ ବାହାରିବ। ନମ୍ବର 4, ଏଟା ବି ଆମକୁ କୁହାହେଇଥିଲା ଯେ ହେଉଛି ୟାର ମାଧ୍ୟମାନ କ'ଣ ହେବ। ତ ଏଇଟା ମୁଁ ତୁମ ସାମ୍ନାରେ କରିଦେଇଛି। ଏଇଟା କେତେ ନମ୍ବରଟା? 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେ ଦେଖ, ୟାର ସଠିକ୍ ଆନ୍ସର୍ 29.2 ହେଉଛି। ଆଶା କରିବି ତୁମମାନେ ସେସନ୍ଟା ବୁଝିପାରିଥିବ।